ଆଜିଠାରୁ ବଦଳିବାକୁ ଯାଉଛି ଏ 5ଟି ରାଶିର ଭାଗ୍ୟ। ହେବେ ଆପଣ ଏବେ ମାଲାମାଲ। ପ୍ରଭୁ ଭୋଳାନାଥଙ୍କର କୃପା ପ୍ରତ୍ୟେକ ବ୍ୟକ୍ତି ଉପରେ ରହିଥାଏ, କିନ୍ତୁ କିଛି ଏମିତି ଲୋକ ରହିଥାନ୍ତି ଯାହାଙ୍କ ଉପରେ ପ୍ରଭୁ ଭୋଳାନାଥ ଅତ୍ୟନ୍ତ ପ୍ରସନ୍ନ ରହିଥାନ୍ତି। ଫ୍ରେଣ୍ଡସ୍, ଏଭଳି ଲୋକମାନେ ପ୍ରଭୁ ଭୋଳାନାଥଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି। ଭୋଳା ବାବା ଭୋଳା ଅଟନ୍ତି ଓ ଭକ୍ତଙ୍କ ପୂଜାର୍ଚ୍ଚନାରେ ପ୍ରଭୁ ପ୍ରସନ୍ନ ହୋଇଗଲେ ମନ ଲାଖି ବର ମଧ୍ୟ ଦିଅନ୍ତି। ଫ୍ରେଣ୍ଡସ୍, ସମସ୍ତ ରାଶିମାନଙ୍କ ମଧ୍ୟରୁ 5ଟି ଭାଗ୍ୟଶାଳୀ ରାଶି ଏମିତି ଅଛନ୍ତି ଯାହାଙ୍କ ଭାଗ୍ୟ ଅଚାନକ ବଦଳିବାକୁ ଯାଉଛି। ସ୍ୱୟଂ ଭୋଳାନାଥଙ୍କର ଆଶୀର୍ବାଦର ହାତ ଏ ରାଶିର ଉପରେ ପଡ଼ିବାକୁ ଯାଉଛି। ତେବେ ଆସନ୍ତୁ ସେସବୁ ରାଶିମାନଙ୍କ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଯେଉଁ ରାଶିମାନଙ୍କ ବିଷୟରେ ଆମେ କହିବାକୁ ଯାଉଛୁ, ସେମାନଙ୍କର ପାରିବାରିକ ଜୀବନ ଉତ୍ତମ ରହିବ। ସମାଜରେ ମାନସମ୍ମାନ ପ୍ରତିଷ୍ଠା ପାଇବେ। ବିଦେଶକୁ ଯାତ୍ରା କରିବାର ବହୁତ ସୁଯୋଗ ଉପୁଜୁଛି। ଏହା ଫଳରେ ସେମାନଙ୍କୁ ବହୁତ ଲାଭ ମଧ୍ୟ ପ୍ରାପ୍ତ ହେବ। ଯଦି କିଛି ନୂଆ କରିବାକୁ ଭାବୁଛନ୍ତି ତ ଆଗକୁ ବଢ଼ନ୍ତୁ, ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ। ଯଦି ଆପଣଙ୍କର ପରମ ସମ୍ବନ୍ଧ ସମସ୍ୟା ରହିଥାଏ, ତେବେ ତାହାର ସମାଧାନ ମଧ୍ୟ ହୋଇଯିବ। ଯେଉଁମାନେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି, ସେମାନଙ୍କର ବିବାହର ଯୋଗ ମଧ୍ୟ ଖୋଲିବାକୁ ଯାଉଛି। ଅର୍ଥାତ୍ ଅବିବାହିତ ବ୍ୟକ୍ତିମାନଙ୍କୁ ଖୁବ୍ ଶୀଘ୍ର ବିବାହ ହେବ। ଯେଉଁମାନଙ୍କ ଜୀବନରେ କେହି ଜୀବନସାଥୀ ଆସିନାହାନ୍ତି, ସେମାନେ ଚାହୁଁଥିଲା ଭଳି ଜୀବନସାଥୀର ଆଗମନ ମଧ୍ୟ ତାଙ୍କ ଜୀବନରେ ହେବାକୁ ଯାଉଛି। ଆପଣଙ୍କର କଷ୍ଟସାଧ୍ୟ ପରିସ୍ଥିତି ବହୁତ ଶୀଘ୍ର ଦୂର ହେବ। ଆଜିଠାରୁ ଆପଣଙ୍କୁ ଆପଣଙ୍କ ଜୀବନସାଥୀର ସହଯୋଗ ମିଳିବ। ଏହା ଫଳରେ ଆପଣ ଆପଣଙ୍କର ଜୀବନରେ ବହୁତ ବଡ଼ ସଫଳତା ହାସଲ କରିବେ। ଆଜିଠାରୁ ଆପଣଙ୍କର ଭଲ ଦିନ ଆରମ୍ଭ ହୋଇଯାଇଛି। ଆପଣଙ୍କୁ ସେହି ସବୁ ଖୁସି ମିଳିବାକୁ ଯାଉଛି ଯାହାର ଆପଣ ହକଦାର ଅଟନ୍ତି। ଆପଣଙ୍କୁ ଧନ ଦୌଲତ ସବୁ ପ୍ରକାରର ଭୌତିକ ସୁବିଧା ମଧ୍ୟ ମିଳିବ। ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କର କୌଣସି ପୁରୁଣା ବନ୍ଧୁଙ୍କ ସହ ଭେଟ ହେବ ଏବଂ ତାଙ୍କ ସାହାଯ୍ୟରେ ଆପଣ ଅନେକ ଲାଭ ମଧ୍ୟ ପାଇବେ। ଆପଣଙ୍କ କ୍ୟାରିୟର, ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ ଓ ଚରମ ସୀମାରେ ମଧ୍ୟ ଆପଣ ପହଞ୍ଚିଯିବେ। ପାଠ ପଢ଼ାରେ ଗୋଟିଏ ଅଲଗା ସଫଳତା ଖୁବ୍ ଶୀଘ୍ର ହାସଲ କରିବାକୁ ଯାଉଛନ୍ତି। ଫ୍ରେଣ୍ଡସ୍, ଏହା ସହିତ ଆପଣ ଯଦି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ତାହା ଅତ୍ୟନ୍ତ ଶୁଭ ସମୟ ଅଟେ। ଯେଉଁ ବ୍ୟକ୍ତି ବିଶେଷ ଭାବେ ଚାକିରି କରୁଛନ୍ତି, ସେମାନଙ୍କୁ ପ୍ରମୋସନ ମଧ୍ୟ ମିଳିବ। ପୁରୁଣା କରଜରୁ ମଧ୍ୟ ଆପଣ ମୁକ୍ତି ପାଇବେ। ଭୋଳା ବାବାଙ୍କ କୃପାରୁ ଆପଣଙ୍କର ଧନ ସମ୍ବନ୍ଧିତ ସମସ୍ତ ସମସ୍ୟା ଦୂର ହୋଇଯିବ। ଯେକୌଣସି କାର୍ଯ୍ୟରେ ମନ ଲଗାଇ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରନ୍ତୁ, ସୁଫଳ ନିଶ୍ଚିନ୍ତ ମିଳିବ। କିନ୍ତୁ ବନ୍ଧୁଗଣ, ଗୋଟିଏ କଥାରେ ଅବଶ୍ୟ ଧ୍ୟାନ ରଖିବେ, ଆପଣଙ୍କୁ ଏହି ସମୟରେ ନିଜର କ୍ରୋଧ ଉପରେ ଆୟତ୍ତ ରଖିବାକୁ ହେବ, କାରଣ ଆପଣଙ୍କର ସଫଳତା ଦେଖି ଆପଣଙ୍କର ଶତ୍ରୁମାନେ ଆପଣଙ୍କ ପଛରେ ପଡ଼ିଯିବେ। ସେମାନେ ଆପଣଙ୍କର କ୍ଷତି କରିବା ପାଇଁ ମଧ୍ୟ ଅବଶ୍ୟ ଚେଷ୍ଟା କରିବେ। ଏହି ସମୟରେ କେବଳ ଆପଣଙ୍କୁ ନିଜର କ୍ରୋଧ ଉପରେ ଆୟତ୍ତ ରଖିବାକୁ ପଡ଼ିବ। ଆପଣଙ୍କ ଉପରେ ଭଗବାନ ଭୋଳାନାଥଙ୍କର କୃପା ରହିଥିବାରୁ କୌଣସି ପ୍ରକାରର କ୍ଷତି ଏବେ ହେବ ନାହିଁ। ବନ୍ଧୁଗଣ, ଯେଉଁ ରାଶିଗୁଡ଼ିକ ବିଷୟରେ ଆମେ ଆପଣମାନଙ୍କୁ ଜଣାଇବାକୁ ଯାଉଛୁ, ସେହିସବୁ ରାଶି ହେଉଛନ୍ତି ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି ଓ କୁମ୍ଭ ରାଶି। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।